ଖତକୁରବାହାଲରେ ରକ୍ତଦାନ ଶିବିର ଅନୁଷ୍ଠିତ। କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରବାହାଲ ଗ୍ରାମ ପଞ୍ଚାୟତ ପରିସରରେ ସମ୍ବାଦ ଆମ ଓଡ଼ିଶା ଓ ବିଜେଡି ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିରକୁ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ଉଦ୍ଘାଟନ କରି ଯୁବଗୋଷ୍ଠୀଙ୍କୁ ରକ୍ତଦାନ ଭଳି ମହତ୍ଦାନରେ ଅଧିକରୁ ଅଧିକ ଯୋଗଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର SDPO Shashank Shekhar Beura, ଖତକୁରବାହାଲ ସରପଞ୍ଚ ଝାଡ଼ି ଧନୁଆର, ସମିତି ସଭ୍ୟା ପୁଷ୍ପା ତିର୍କୀ, ସମାଜସେବୀ ମହମ୍ମଦ ସାନୁଲ୍ଲା, ସମାଜସେବୀ ଅମରେଶ ପଣ୍ଡା, ରମେଶ କେଶରୀ, ଜିତୁ ଦାସ, ସୁନୀଲ ତିର୍କୀ, ଦେବାଶିଷ ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାକୁ ଉତ୍ସାହିତ କରିଥିଲେ। ଏଥିରେ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ସୁନ୍ଦରଗଡ଼ ରକ୍ତଭଣ୍ଡାର ରକ୍ତଦାତା ପରାମର୍ଶଦାତ୍ରୀ ରତ୍ନପ୍ରଭା ନାୟକ ଓ ତାଙ୍କ ସହଯୋଗୀ ବୈଷୟିକ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଶିବିରକୁ କୁତ୍ରା ବ୍ଲକ ସମ୍ବାଦ ପ୍ରତିନିଧି ରାଜେଶ ସାହୁ ଓ ରାଜଗାଙ୍ଗପୁର ବ୍ଲକ ସମ୍ବାଦ ପ୍ରତିନିଧି ଜିତେନ୍ଦ୍ର ନାରାୟଣ ଦାସ ପରିଚାଳିତ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।